ଦୁନିଆରେ ମାଆର ପ୍ରେମଠାରୁ ବଡ଼ କିଛି ନାହିଁ। ଭାଗ୍ୟବାନ ଅଟନ୍ତି ସେହିମାନେ ଯେଉଁମାନଙ୍କ ମୁଣ୍ଡ ଉପରେ ବାପାଙ୍କର ହାତ ଥାଏ। ମୋର ପରିଚୟ ତୁମେ, ମୋର ଭୂମି ଏବଂ ଆକାଶ ମଧ୍ୟ ତୁମେ ବାପା। ଜଣେ ଭଲ ପିତା ହେଉଛନ୍ତି ଆମ ସମାଜର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ମଧ୍ୟରୁ ଅନ୍ୟତମ। ମା ପ୍ରତ୍ୟେକ ମୁହୂର୍ତ୍ତରେ ସୁଖ ଦେଇଥାଏ। ମା ନିଜ ଜୀବନ ସହିତ ଜୀବନ ଦିଏ। ଭଗବାନ କ'ଣ? ମାତାଙ୍କୁ ପୂଜା କର, କାରଣ ମା ମଧ୍ୟ ଈଶ୍ୱରଙ୍କୁ ଜନ୍ମ ଦିଅନ୍ତି। ସବୁଠାରୁ ଭାଗ୍ୟବାନ ହେଉଛି ସେହି ବ୍ୟକ୍ତି ଯାହାର ବାପାଙ୍କ ପ୍ରେମର ଅପାର ଧନ ଅଛି। ସେ ମୋତେ ନ କହି ମୋ ମନରେ ସବୁକିଛି ପଢ଼ନ୍ତି। ମୋ ବାପା ଯାହା କହନ୍ତି ମୁଁ ତାହା ଗ୍ରହଣ କରେ। ଅଜିଜ ମଧ୍ୟ ସେ ମଧ୍ୟ ଭାଗ୍ୟବାନ। ସେ ଦୁନିଆର ଭିଡ଼ ମଧ୍ୟରେ ମଧ୍ୟ ଅଛନ୍ତି। ତାଙ୍କର ପ୍ରାର୍ଥନା ଦ୍ୱାରା ପରିଚାଳିତ ମୋ ଜୀବନ କାରଣ ସେ ମଧ୍ୟ ଭଗବାନ ଏବଂ ତାହା ମଧ୍ୟ ଭାଗ୍ୟ। ମାତା ସମସ୍ତ ଜଗତଠାରୁ ମହାନ। ତାଙ୍କର ପ୍ରେମ ସମଗ୍ର ବିଶ୍ୱ ଅପେକ୍ଷା ମହାନ। କିଏ ଏହି ଦୁନିଆକୁ ତିଆରି କଲା? ସେ ମଧ୍ୟ ମାତାର ପ୍ରେମ ପାଇବାକୁ ଇଚ୍ଛା କରନ୍ତି। ସେ ହେଉଛନ୍ତି ମାତା, ଯିଏ ଜୀବନରେ କୌଣସି ଦୁଃଖ ନୁହେଁ। ଦୁନିଆ ଆପଣଙ୍କୁ ସମର୍ଥନ କରେ କି ନାହିଁ, କିନ୍ତୁ ମାତାର ପ୍ରେମ କଦାପି କମିଯାଏ ନାହିଁ। ମାତାଙ୍କର ମା ଶବ୍ଦ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ମା ବିନା ଅନ୍ୟ ସବୁକିଛି ଅନ୍ୟ ଅଟେ। ଭଗବାନ ସବୁଠାରେ ରହିପାରିବେ ନାହିଁ, ତେଣୁ ସେ ମା ସୃଷ୍ଟି କଲେ।